ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଆମେ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ଅପସନାଲ ଓଡ଼ିଆର +2 ଅପସନାଲ ଓଡ଼ିଆର ଯେଉଁ ମାନେ MCQ question ଗୁଡ଼ିକର ଆନ୍ସର୍ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଏକ ମାର୍କିଆ ପ୍ରଶ୍ନ, ଯେଉଁ ମାନେ ଏକ ମାର୍କ, ଏକ ମୂଲ୍ୟ ବିଶିଷ୍ଟ, ଗୋଟିଏ ମୂଲ୍ୟ ବିଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ମୁଁ ଏବେ କହିବା ଠିକ୍ ହେବ ବୋଲି ଭାବୁଛି। ଆମର MCQ question ଯେଉଁ ଆସିବ, ଆମର ପଦ୍ୟ ବିଭାଗରୁ ବି ଆସିବ ପାଞ୍ଚଟି, ପାଞ୍ଚଟିର ଆନ୍ସର୍ କରିବାକୁ ପଡ଼ିବ MCQ question ଗୁଡ଼ିକର। ଆଉ ଯେଉଁ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ ପଡ଼ିବ ପାଞ୍ଚଟି କିମ୍ବା ଚାରିଟି ପଡ଼ିବ, ଚାରିଟି ପଡ଼ିବ, ଚାରିଟି ପଡ଼ିବ। ଚାରିଟିରୁ ତିନୋଟିର ଉତ୍ତର ଲେଖିବାକୁ ପଡ଼ିବ। ଏକ ମାର୍କିଆ କୋଶ୍ଚିନ୍ ଯାହା ପଡ଼ିବ ଚାରିଟି ପଡ଼ିବ, ଚାରିଟିରୁ ବାଛିକିରି ଯେଉଁ ଗୁଡ଼ିକ ଆସୁଥିବ ସେଗୁଡ଼ିକ ଭିତରୁ ତିନିଟିର ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଭଲ ଭାବରେ ଶୁଣିବା, ମନ ଦେଇକିରି ଶୁଣିବା। ଆଧ୍ୟାତ୍ମିକ ଭିତ୍ତି ଗୋଟେ ମାନେ ସବୁ ପ୍ରବନ୍ଧ ଇମ୍ପୋର୍ଟାଣ୍ଟ, ମୋତେ ତ ବେଶୀ ଆଧ୍ୟାତ୍ମିକ ଭିତ୍ତିରୁ ଆସେ ଭଳିଆ ଲାଗେ। ଆଧ୍ୟାତ୍ମିକ ଭିତ୍ତି ଆଉ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇଥିରୁ ବେଶୀ ଆସେ। ଏମିତି ନୁହେଁ କି ଛୋଟ ହିଁ ସୁନ୍ଦରରୁ ଆସେ ନାହିଁ, ସେଇଥିରୁ ବି ଆସେ, କିନ୍ତୁ ଏଇ ଦୁଇଥିରୁ ବେଶୀ ଆସେ ଭଳିଆ ଲାଗେ ପ୍ରଶ୍ନ। ମନ ଦେଇକିରି ଶୁଣିବା, ମନେ ରଖିବା। ତାହେଲେ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଏକ ମାର୍କ ଲେଖାଏଁ ରହିବ। ଆମର ଏକ ମାର୍କିଆ କୋଶ୍ଚିନ୍ରେ ଅଛି, ଦେବତା ବା ଦୈବୀ ଶକ୍ତି ହେତୁରୁ, ଦେବତା ବା ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାକୁ କି ଦୁଃଖ କୁହାଯାଏ? ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହାକୁ କେଉଁ ଦୁଃଖ କୁହାଯାଏ? ଦେଖନ୍ତୁ, ତାହା ହେଉଛି ଆଧିଦୈବିକ ଦୁଃଖ। ତାହା ହେଉଛି ଆଧିଦୈବିକ ଦୁଃଖ। ଦେବତା ବା ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ହେଉଛି ଆଧିଦୈବିକ ଦୁଃଖ। ଆଉ ଏଇ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ରେ ଲେଖା ଓ ଲେଖକଙ୍କର ନାଁ ଲେଖିବା ଦରକାର ନାହିଁ, କେବଳ ଉତ୍ତର ହିଁ ଲେଖିବେ। 2 ନମ୍ବର, କିଏ ବେଦର ଶ୍ରେଣୀ ବିଭାଗ କରି, ମୁଁ ବେଶୀକିରି ଆଲୋଚନା କରୁଛି, ସବୁ ବହିର ଜିନିଷ ହିଁ ରହିଛି, ଆମର ଯେଉଁ ରହିଛି ସାମ୍ପୁଲ ପେପର ସେ ଅନୁସାରେ ଆଲୋଚନା କରୁଛି। ଆଉ ଏପଟ ସେପଟ ଟିକେ ହେଇପାରେ, ନହେଲେ ବହିର କୋଶ୍ଚିନ୍ ଗୁଡ଼ିକ ଯାହା ଅଛି ତାର ଆନ୍ସର୍ ହିଁ ରହିଛି ଏଥିରେ। କିଏ ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ? କିଏ ବେଦର ଶ୍ରେଣୀ ବିଭାଗ କରି, ହେଲା ମନେ ରଖିବେ, ପ୍ରଶ୍ନ ହେଉଛି କିଏ ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ? କିଏ କରିଥିଲେ? ଆମର ମହାଭାରତର ରଚୟିତା ବ୍ୟାସଦେବ ହିଁ କରିଥିଲେ। ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ। ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ଗୁରୁଙ୍କର ସନ୍ତୋଷ ଭାଜନ ହେଲେ। ପ୍ରଥମେ ଗୁରୁ କିଛି ପରୀକ୍ଷା କରନ୍ତି, ପଢ଼ିଲା ବେଳେ ବି ମୁଁ କହିଥିଲି, ଗୁରୁ କିଛି ପରୀକ୍ଷା କରନ୍ତି ଶିଷ୍ୟଙ୍କୁ। ଆଉ ଅନେକ ପ୍ରକାରର ପରୀକ୍ଷା ହେଇପାରେ, ଯେମିତିକି ମାନେ ଉପମନ୍ୟୁଙ୍କ କଥା ଆପଣମାନେ ଜାଣିଥିବେ, ଆରୁଣୀଙ୍କ କଥା ବି ଜାଣିଥିବେ। ତେବେ ଏମାନଙ୍କୁ ଗୁରୁମାନେ ପ୍ରଥମେ ସବୁ ଶିଷ୍ୟମାନଙ୍କୁ ଗୁରୁ ପ୍ରଥମେ କିଛି ପରୀକ୍ଷା କରନ୍ତି। ସେଇ ପରୀକ୍ଷାରେ ଯଦି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଗୁରୁ ତାଙ୍କ ପ୍ରତି ସନ୍ତୁଷ୍ଟ ଯଦି ହୁଅନ୍ତି, ତାହେଲେ ଯାଇ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ, ଗୁରୁଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଏଠାରେ ସେଇ ସମୟରେ ବି ମୁଁ ଗୋଟେ କାହାଣୀ କହିଥିଲି, ଏବେ ବି ଗୋଟେ କାହାଣୀ କହିଦେବି। କାହାଣୀ ଶୁଣିବା ପାଇଁ ଆପଣମାନଙ୍କ ମନରେ ଭାରି ଆଗ୍ରହ, କେତେ କମେଣ୍ଟରେ ବି ଲେଖନ୍ତି ମୁଁ ଜାଣିଛି। ତେବେ କାହାଣୀଟି ଏଇଭଳି, ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ମାନେ ଶିଷ୍ୟ ଥିଲେ, ପ୍ରିୟ ଶିଷ୍ୟ ଥିଲେ।
ଆଉ ସେ ମାନେ ଭାରି ଅନୁଗତ ଥିଲେ ଗୁରୁଙ୍କର, ଭାରି ଭକ୍ତ ଥିଲେ। ଗୁରୁ ଯାହା କହୁଥିଲେ ଅକ୍ଷରେ ଅକ୍ଷରେ ସେ ପାଳନ କରୁଥିଲେ। ଗୁରୁଙ୍କ ଆଦେଶ କ୍ରମେ କ'ଣ କରୁଥିଲେ ନା, ସେ ସମୟରେ ଶିଷ୍ୟମାନେ ଜଙ୍ଗଲକୁ କାଠ ବି ଆଣିବାକୁ ଯାଉଥିଲେ। ଯାହା କାଠ ଆଣିଲା ପରେ ରୋଷେଇ କାର୍ଯ୍ୟ ଆଦି ହେଉଥିଲା। ଆଉ କେତେବେଳେ ଗୁରୁ ଭିକ୍ଷା ମାଗିବା ପାଇଁ ବି ପଠାଉଥିଲେ ଶିଷ୍ୟମାନଙ୍କୁ। ସେଇ ଭିକ୍ଷାରେ ଯାହା ମିଳୁଥିଲା, ଯାହା ଚାଉଳ ଆଦି ମିଳୁଥିଲା, ସେଇଥିରେ ରୋଷେଇ କାର୍ଯ୍ୟ ବି ହେଉଥିଲା। ଆଉ ପୁଣି କେତେବେଳେ ଗାଈ ଆଦି ଯେଉଁ ପଶୁପାଳନ ମଧ୍ୟ କରାଯାଉଥିଲା ଆଶ୍ରମମାନଙ୍କରେ, ସେଥିପାଇଁ ମଧ୍ୟ ତାଙ୍କୁ ଚରେଇବା ପାଇଁ ବି ପଠାଉଥିଲେ, ଜଙ୍ଗଲକୁ ପଠାଉଥିଲେ ଶିଷ୍ୟମାନଙ୍କୁ। ତେବେ ଏହିଭଳି ଭାବରେ ପ୍ରଥମେ ଉପମନ୍ୟୁଙ୍କୁ ଭିକ୍ଷା କରିବା ପାଇଁ ପଠାଉଥିଲେ। ଉପମନ୍ୟୁ ଯାଉଥିଲେ ଭିକ୍ଷା କରିବା ପାଇଁ, ଯାହା ମିଳୁଥିଲା ଭିକ୍ଷା ଲବ୍ଧ ଯାହା ବି ଆସୁଥିଲା ତାକୁ ସେ ଆଣିକିରି ଗୁରୁଙ୍କୁ ଦେଉଥିଲେ। କିନ୍ତୁ କ'ଣ ହେଉଥିଲା ନା, ମାନେ ଗୁରୁଙ୍କ ଆଜ୍ଞା ବିନା ସେ କୌଣସି କାର୍ଯ୍ୟ କରୁନଥିଲେ। କ'ଣ ହେଉଥିଲା ନା, ଉପମନ୍ୟୁ ସେଠି ଯେଉଁ ଭିକ୍ଷାରେ କିଏ କିଛି ଅନ୍ନ ମୁଠାଏ ବି ଦେଇ ଦେଉଥିଲା, କିଏ ଆଉ କିଛି ଖାଇବା ଜିନିଷ ବି ଦେଇ ଦେଉଥିଲା। ଯାହାଫଳରେ କି ମାନେ ସକାଳୁ ବିଦ୍ୟା ଶିକ୍ଷା ସମାପ୍ତି ପରେ ସେମାନେ ଚାଲି ଯାଉଥିଲେ ନିଜ ନିଜ କାମକୁ, ଗୁରୁ ଯାହା ଆଦେଶ ଦେଉଥିଲେ ସେଇ କାମ କରିବାକୁ ଯାଉଥିଲେ। ତେବେ ଭିକ୍ଷା କରିବାକୁ ଗଲାବେଳେ ଯେ କେହି ବି ଯଦି କୌଣସି ମାନେ ପ୍ରସ୍ତୁତ ହେଇଥିବା ଖାଦ୍ୟ ଦ୍ରବ୍ୟ ବି ଦେଉଥିଲେ, ତାହା ସେଠି ଉପମନ୍ୟୁ ଏତେ ସମୟ ତ ଭୋକିଲା ଆଉ ରହିପାରିବେନି ନା, ତେଣୁ ସେ ସେଇ ଖାଦ୍ୟ ଦ୍ରବ୍ୟ ଖାଇ ଦେଉଥିଲେ। ତାଙ୍କୁ ଖାଇବା ପାଇଁ କିଛି ଦେଉଥିଲେ ଗ୍ରାମବାସୀ, ଯେଉଁ ଗ୍ରାମକୁ ବି ସେ ଯାଉଥିଲେ ଖାଇ ଦେଉଥିଲେ। ଫେରିଲା ପରେ ଗୁରୁ ପଚାରୁଥିଲେ, ଆଚ୍ଛା ଉପମନ୍ୟୁ, ତୁମେ କ'ଣ ଖାଇଛ? ହଁ ଗୁରୁଦେବ, ଆଉ ଯେଉଁ ଗ୍ରାମବାସୀମାନେ ଯାହା କିଛି ବି ପ୍ରସ୍ତୁତ ଖାଦ୍ୟ ଦିଅନ୍ତି ମୁଁ ଖାଇଦିଏ, ଏତେ ସମୟ ଭୋକିଲା ତ ରହିପାରିବି ନାହିଁ ନା। ତେବେ ଗୁରୁ କୁହନ୍ତି, ମୋର ବିନା ଅନୁମତିରେ ତୁମେ କୌଣସି କାର୍ଯ୍ୟ କର ନାହିଁ, କେମିତି ଖାଇଦେଉଛ? ମୁଁ ତ ତୁମକୁ କହିନାହିଁ ଯେ ଯାହା ଦେବେ ଖାଇଦେବ ବୋଲି। ଉପମନ୍ୟୁ କହିଲେ, ଆଉ ଏମିତି କରିବି ନାହିଁ ଗୁରୁଦେବ। ତାପରେ ଗୁରୁ କହିଲେ, ତା ପରଦିନ ଗୁରୁ କହିଲେ, ଯାଅ ତୁମେ ଜଙ୍ଗଲରୁ କାଠ ଆଣିବ। କାଠ ବି ଆଣିଲେ, ଜଙ୍ଗଲର ଯାହା ଫଳମୂଳ ଥିଲା ଖାଇଲେ। କ'ଣ କରିବେ, କ୍ଷୁଧା ନିବାରଣ ପାଇଁ ଯାହା କିଛି ହେଲେ ତ ଖାଇବାକୁ ପଡ଼ିବ ନା। ଜଙ୍ଗଲର ଫଳମୂଳ ଖାଇଲେ ଗୁରୁ। ଏମିତି ଭାବରେ କିଛି ଦିନ ଗଲା। ଦେଖିଲେ ଗୁରୁ ଯେମିତି ଉପମନ୍ୟୁ ଦିଶୁଥିଲେ ହୃଷ୍ଟପୃଷ୍ଟ, ସେମିତି ହୃଷ୍ଟପୃଷ୍ଟ ମାନେ ତାଙ୍କର ଯେମିତି ଚେହେରା ଥିଲା, ଚେହେରାରେ କୌଣସି ମଳିନତା ଆସିନାହିଁ, ସେମିତି ଦିଶୁଛନ୍ତି ହିଁ। ଆଉ ମାନେ ତାଙ୍କର କିଛି ବି ଅସୁବିଧା ହେଇନାହିଁ, ଦୁର୍ବଳତା ଆସିନାହିଁ, କିଛି ଆସିନାହିଁ। ଗୁରୁ ପଚାରିଲେ, ଆଚ୍ଛା ତୁମେ ଜଙ୍ଗଲକୁ ଯେଉଁ ଯାଉଛ କ'ଣ ଖାଉଛ? ଉପମନ୍ୟୁ କହିଲେ, ହଁ ଗୁରୁଦେବ, ମୁଁ ଯାହା ଫଳମୂଳ ଥାଏ, ଗାଈ ମାନେ ଜଙ୍ଗଲର କାଠ ହାଣି ସାରିବା ପରେ, ହାଣନ୍ତି ନାହିଁ, କାଠ ତ ହାଣୁନଥିଲେ, କାରଣ ବୃକ୍ଷଙ୍କୁ ବି ସେତେବେଳେ ଦେବତା ଭାବରେ ପୂଜା କରାଯାଉଥିଲା, ବୃକ୍ଷ ଦେବତା ବୋଲି ପୂଜା କରାଯାଉଥିଲା। ବାକି ଶୁଖିଲା କାଠ ସବୁ ଯାହା ଗଛ ତଳେ ପଡ଼ିଥାଏ ବା ଗଛରେ ଲାଗିଥାଏ ଯେଉଁ ଶୁଖିଲା କାଠ ସବୁ, ତାକୁ ଆଣୁଥିଲେ ଶିଷ୍ୟଗଣ। ତେବେ ଉପମନ୍ୟୁ ମଧ୍ୟ ସେଇଆ କରୁଥିଲେ। ତାଙ୍କର ସବୁ କାମ ସାରିବା ପରେ ଜଙ୍ଗଲର ଫଳମୂଳ କିଛି ଆଣିକିରି ଖାଇବା କଥା ପ୍ରକାଶ କଲେ ଗୁରୁଙ୍କ ଆଗରେ। ଗୁରୁ କହିଲେ, ମୋର ଏଇଟା ବି ତ ଅନୁମତି ନାହିଁ, ତୁମେ କେମିତି ଖାଇଲ? ତାପରେ ତାଙ୍କୁ ଗୁରୁ, ହଉ ଗୁରୁଦେବ, ଆପଣ ଅନୁମତି ନଦେଲେ ମୁଁ ଖାଇବି ନାହିଁ କହିଲେ। ଆଉ ତାପରେ ମାନେ କ'ଣ କରେ ନା, କ୍ଷୁଧାଟା ମଣିଷକୁ ସବୁ କିଛିକୁ ବନ୍ଦ କରିହେବ, କିନ୍ତୁ କ୍ଷୁଧାକୁ ବନ୍ଦ କରିହେବ ନାହିଁ। କ'ଣ ସଂସାର ସଂହାରିଣୀ କ୍ଷୁଧା ସେ ମୋତେ ନ କଲାକ ବାଧା। ମାନେ ଯିଏ ଅତି ମାତ୍ରାରେ ଯିଏ ତାମାନେ ସଂସାର ପ୍ରତି ବୀତସ୍ପୃହ ହେଇଯାଇଥିବ, ସେଇଭଳିଆ ସନ୍ନ୍ୟାସୀ ହିଁ ମାନେ କରିପାରିବ ନିଜର କ୍ଷୁଧାକୁ ନିବାରଣ କରିବା ପାଇଁ, ସଂଯମ ହେଇ କ୍ଷୁଧାକୁ ନିବାରଣ କରିବାର ଶକ୍ତି ସଞ୍ଚୟ କରିପାରିବ, ଅନ୍ୟଥା ଅନ୍ୟମାନଙ୍କ ପକ୍ଷରେ ତାହା ମୋଟେ ସମ୍ଭବ ନୁହେଁ। ପେଟ ପାଇଁ ତ ସବୁ ନାଟ ଲାଗିଛି। ଆମେ ସମସ୍ତେ ହିଁ ପେଟ ପାଇଁ ହିଁ ରୋଜଗାର କରୁଛୁ, ପେଟ ପାଇଁ ପଇସା ଅର୍ଜନ କରୁଛୁ, ସେଇଥିରେ ଖାଇବା ଜିନିଷ କିଣି ଆଣିକିରି ଖାଉଛୁ। ସବୁ ହେଉଛି ଆମର ଉଦର କ୍ଷୁଧା ନିବାରଣ ପାଇଁ। ତେଣୁ ପରଦିନ କ'ଣ କଲେ, ଉପମନ୍ୟୁଙ୍କୁ ଗୁରୁ ଗାଈ ଚରେଇବା ପାଇଁ ଜଙ୍ଗଲକୁ ପଠେଇଲେ। ଗାଈ ଚରେଇବାକୁ ଯାଆନ୍ତି। ଏମିତି କେତେ ଦିନ ବି ଚାଲିଲା। ତ ତଥାପି ଦେଖିଲେ ଗୁରୁ ଯେ ଉପମନ୍ୟୁଙ୍କର ମାନେ କିଛି ବି ଅବସ୍ଥାରେ ପରିବର୍ତ୍ତନ ଘଟୁନାହିଁ। ଗୁରୁ ତାମାନେ ପରୀକ୍ଷା କରୁଥିଲେ ସେଇଆ ତାଙ୍କୁ, ଆଉ ସତରେ କ'ଣ କଷ୍ଟ ଦେବେ କି ଶିଷ୍ୟଙ୍କୁ? ଗୁରୁ ପରୀକ୍ଷା କରୁଥିଲେ। ତେଣୁ ସେ ତାଙ୍କୁ ପୁଣି ପଚାରିଲେ, ଉପମନ୍ୟୁ, ତୁମେ ତ ଗାଈ ଚରିବାକୁ ଯାଉଛ, ମୁଁ ତୁମକୁ ଜଙ୍ଗଲର ଫଳମୂଳ ଖାଇବାକୁ ମନା କଲି, କିଏ କିଛି ଖାଇବାକୁ ଦେଲେ ଖାଇବ ନାହିଁ ବୋଲି କହିଲି, ଏବେ କ'ଣ ଖାଉଛ ଯେ ତୁମର ଶରୀରର ମାନେ ଚେହେରା ମଳିନ ପଡ଼ିନାହିଁ ବା ତୁମେ ଦୁର୍ବଳ ଅନୁଭବ କରୁନାହଁ? ତାପରେ ଉପମନ୍ୟୁ କହିଲେ, ଗୁରୁଦେବ, ମୁଁ ସେଠି ଯେତେବେଳେ ଭୋକ ଲାଗେ ମୁଁ ସେତେବେଳେ ଗାଈର କ୍ଷୀର ଟିକେ ଦୁହିଁକିରି ପିଇଦିଏ। ଗୁରୁଦେବ କହିଲେ, ଆଚ୍ଛା, ତୁମେ ଏତେ ବଡ଼ ପାପ କରୁଛ? ଉପମନ୍ୟୁ କହିଲେ, ପାପ କେମିତି କଲି ଗୁରୁଦେବ? ନାଇଁ, ତୁମେ ଗାଈର କ୍ଷୀର ଦୁହିଁକିରି କେମିତି ପିଇ ଦେଉଛ? ବାଛୁରୀର ତାହା ପ୍ରାପ୍ୟ, ବାଛୁରୀ ଭୋକିଲା ରହିବ, ସେଇଟା ତୁମକୁ ପାପ ଲାଗିବ ନାହିଁ? ଆଉ ଏଇଥିପାଇଁ ବି ତ ମୁଁ ତୁମକୁ ଅନୁମତି ଦେଇନାହିଁ, ଏଇଟା ତ ମୁଁ କେବେ ବି ଅନୁମତି ଦେବି ନାହିଁ। ଉପମନ୍ୟୁ କହିଲେ, ଗୁରୁଦେବ, ଠିକ୍ ଅଛି, ମୁଁ ଭୁଲ କରିଛି, ଆଉ ମୁଁ ଏମିତି ଭୁଲ କେବେ କରିବି ନାହିଁ। ପୁଣି ସେଇ ଗାଈ ଚରେଇବାକୁ ଯାଆନ୍ତି, ସବୁଦିନ ଯାଆନ୍ତି। କିଛି ଦିନ ପରେ ଗୁରୁ ସେଇଭଳିଆ ଦେଖିଲେ ଉପମନ୍ୟୁଙ୍କର ଚେହେରା ଯେମିତିକୁ ସେମିତି ଅଛି। ତାପରେ ପଚାରିଲେ, ଉପମନ୍ୟୁ, ମୁଁ ତ ତୁମକୁ ଗାଈର କ୍ଷୀର ପିଇବା ପାଇଁ ବି ମନା କଲି, ଏବେ ତୁମେ କ'ଣ କରୁଛ ଯାହାଫଳରେ କି ତୁମେ ସେମିତି ସୁସ୍ଥ ସବଳ ଦିଶୁଛ? ଉପମନ୍ୟୁ କହିଲେ, ଗୁରୁଦେବ, ବାଛୁରୀ ତା ମାଆର କ୍ଷୀର ପିଇ ସାରିବା ପରେ ପହ୍ନାରେ ଯେଉଁ ଟିକେ କ୍ଷୀର ଲାଗିଯାଇଥାଏ ବା ବାଛୁରୀର ଲାଳ ଯେଉଁ ଲାଗିଯାଇଥାଏ, ତାକୁ ମୁଁ ଚାଟି ଚାଟି ଖାଏ, ସେଇଥିରେ ମୋର କ୍ଷୁଧା ନିବାରଣ କରେ। ଗୁରୁଦେବ କହିଲେ, ଏମିତି କେମିତି କରୁଛ? ଗାଈ ମାନେ ପବିତ୍ର ଜୀବ, ଆଉ ସେ ମାନେ ଗୋମାତା ଆମର, ସେ ସବୁ 33 କୋଟି ଦେବାଦେବୀ ତା ହୃଦୟରେ ବାସ କରନ୍ତି, ତୁମେ ତାର ପହ୍ନାକୁ ଅଇଁଠା କରିଦେଉଛ, ଆଉ ସେଇ ଅଇଁଠା ପୁଣି ଆଉ ଗୋଟେ ଗାଈକୁ ଅର୍ଥାତ୍ ବାଛୁରୀକୁ ଖାଇବା ପାଇଁ ଦେଉଛ, ଏଇଟା ବି ପାପ ଅଟେ। ଉପମନ୍ୟୁ କହିଲେ, ହଉ ଗୁରୁଦେବ, ମୁଁ ଏଇ ପାପ ଆଉ କରିବି ନାହିଁ। ପୁଣି ଗାଈ ଚରେଇବାକୁ ଗଲେ। କେତେ ଦିନ ବା ଭୋକିଲା ରହିପାରିବେ? ଗୁରୁଙ୍କର କୌଣସିଥିରେ ଅନୁମତି ନାହିଁ, କ'ଣ ବା କରିପାରିବେ ସେ? କିଛି ଉପାୟ ପାଇଲେ ନାହିଁ, କ୍ଷୁଧାରେ ଆତୁର ହେଇଗଲେ। ପ୍ରଥମ ଦିନ ତ କଷ୍ଟେ ମଷ୍ଟେ ଚଳିଲା, ଦ୍ୱିତୀୟ ଦିନ ପାଣି ପିଇକିରି ସେ ନିଜର କ୍ଷୁଧାକୁ ପ୍ରଶମିତ କଲେ। ତୃତୀୟ ଦିନ ଆଉ ସେ ଧୈର୍ଯ୍ୟ ଧରିକି ରହିପାରିଲେ ନାହିଁ। ମାନେ ଗାଈ ଚରିବାକୁ ଗଲାବେଳେ ଗାଈମାନେ ଚରୁଥାନ୍ତି, ସେ ମାନେ ଭୋକ ବିକଳରେ କ'ଣ କଲେ ନା, କି ପତ୍ର ଖାଇବା ପତ୍ର ସେଇଟା ଗଛର, କେଉଁ ଗଛର ପତ୍ର ଖାଇବା, କେଉଁ ମାନେ କାହା କେଉଁଟା ଖାଦ୍ୟ କେଉଁଟା ଅଖାଦ୍ୟ, ତାଙ୍କ ଆଖିକୁ ଆଉ ଦିଶିଲା ନାହିଁ। ସାଧାରଣତଃ ଅତି ମାତ୍ରାରେ ଭୋକିଲା ହେଲେ ଆମର ଗୋଡ଼ ହାତ ଥରିଯାଏ, ଆଖି ଅନ୍ଧାର ପଡ଼ିଯାଏ, ସେମିତି ଅବସ୍ଥା ତାଙ୍କୁ ହେଇଗଲା। ତେଣୁ ସେ କ'ଣ କଲେ ନା, ଅରଖ ଗଛର ପତ୍ର ଆଣିକିରି ମୁଠା ମୁଠା କରି ଖାଇଦେଲେ, ତୋଳିକିରି ମୁଠା ମୁଠା କରି ଖାଇଦେଲେ। ଆଉ ଅରଖ ଗଛର ବି ଔଷଧୀୟ ଗୁଣ ବି ବହୁତ ଅଛି, କିନ୍ତୁ ତାହା ବିଶେଷ କ୍ଷତିକାରକ ଅଟେ। ଅରଖ ଗଛ କ୍ଷତିକାରକ ଅଟେ। ଔଷଧ ହିସାବରେ ବ୍ୟବହାର କଲେ ତାହା ଭଲ ବି ହେଇଥାଏ, କିନ୍ତୁ ସେ ଔଷଧ ହିସାବରେ ନ କରି ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟି ଯାକ ଚକ୍ଷୁ ନଷ୍ଟ ହେଇଗଲା ସେଇ ଅରଖର ବିଷ। ଅରଖ ଗଛ ବିଷାକ୍ତ ଗଛଟିଏ। ସେଇ ଅରଖ ଗଛର ମାନେ ପତ୍ର ଖାଇକିରି ତାର ବିଷର ପ୍ରଭାବରେ ତାଙ୍କର ଦୁଇଟି ଯାକ ଚକ୍ଷୁ ନଷ୍ଟ ହେଇଗଲା। ଆଉ ସେ ଆଉ ରାସ୍ତାଘାଟ ପାଇପାରିଲେ ନାହିଁ। ମାନେ ଜଣେ ଆଜନ୍ମରୁ ଅନ୍ଧ ଥିଲେ, ସେଇ ହିସାବରେ ସେ ରାସ୍ତାଘାଟ ସମ୍ପର୍କରେ ପରିଚିତ ହେଇଯାଏ, ଭଗବାନ ତାକୁ ସେଇ ଶକ୍ତି ଦେଇଥାନ୍ତି। କିନ୍ତୁ ହଠାତ୍ କରି ଯିଏ ଅନ୍ଧ ହୁଏ ତାର ଅବସ୍ଥା ବହୁତ ଖରାପ ହେଇଯାଏ। ଉପମନ୍ୟୁଙ୍କର ବି ସେଇଭଳିଆ ହେଲା। ଆଉ ଉପମନ୍ୟୁ ଯାଉଥାନ୍ତି ଯାଉଥାନ୍ତି, ରାସ୍ତାଘାଟ କିଛି ଜାଣିପାରିଲେ ନାହିଁ। ଜଙ୍ଗଲ ଭିତରେ ଗୋଟେ ପରିତ୍ୟକ୍ତ କୂଅ ଥାଏ, ବଡ଼ କୂଅଟିଏ, ସେ କୂଅ ଭିତରେ ପଡ଼ିଗଲେ। ପଡ଼ି ଯାଇକିରି ବିକଳରେ ଚିତ୍କାର କରୁଥାନ୍ତି, ଗୁରୁଦେବ ମୋତେ ରକ୍ଷା କରନ୍ତୁ, ଗୁରୁଦେବ ମୋତେ ରକ୍ଷା କରନ୍ତୁ, ଏଇଭଳିଆ ଚିତ୍କାର କରୁଥାନ୍ତି। ସନ୍ଧ୍ୟା ହେଲା, ଆଉ ଉପମନ୍ୟୁ ଫେରିଲେ ନାହିଁ, ଗୋରୁମାନେ ବି ଫେରିଲେ ନାହିଁ। କେତେ ଗୋରୁ ଫେରିଲେ, ଯେଉଁମାନେ ଆଶ୍ରମର ରାସ୍ତା ଜାଣିଥିଲେ, ପରିଚିତ ଥାନ୍ତି। ଗାଈ ଗୋରୁ ବି ମାନେ ଏଇ ଜୀବଜନ୍ତୁମାନେ ପରିଚିତ ଥାନ୍ତି ନିଜର ମାଲିକର, ଯେଉଁ ଘରେ ସବୁଦିନ ରହୁଥିବେ ନା, ସେ ଘର ସହିତ ପରିଚିତ ଥାନ୍ତି ସେମାନେ। କେତେ ଗାଈ ଗୋରୁ ପଳେଇ ଆସିଲେ, ଆଉ କେତେ ଆସିଲେ ନାହିଁ। ଗୁରୁ କହିଲେ, ଆରେ ଉପମନ୍ୟୁ ତ ଗାଈ ନେଇକି ଯାଇଥିଲା, ସେ କେମିତି ଏତେ ସମୟ ପର୍ଯ୍ୟନ୍ତ ଫେରିଲା ନାହିଁ? ଶିଷ୍ୟମାନଙ୍କୁ ତା ଉପମନ୍ୟୁଙ୍କୁ ଅନ୍ୱେଷଣ କରିବା ପାଇଁ ପଠେଇଲେ, କିନ୍ତୁ ଶିଷ୍ୟମାନେ ପାଇଲେ ନାହିଁ, ଫେରି ଆସିଲେ। ରାତ୍ରି ଗଭୀରରୁ ଗଭୀରତର ହେଲା। ଏଥର ଗୁରୁଦେବ ନିଜେ ବାହାରିଲେ ଉପମନ୍ୟୁଙ୍କୁ ଖୋଜିବା ପାଇଁ।
ଖୋଜି ଖୋଜି ଡାକୁଥାନ୍ତି, ଉପମନ୍ୟୁ, ଉପମନ୍ୟୁ ଏଇଭଳିଆ ଡାକୁଥାନ୍ତି। ଅନେକ ଦୂର ଗଲା ପରେ ଗୋଟେ ଜାଗାରୁ ଅସ୍ପଷ୍ଟ ଶବ୍ଦ ଶୁଭିଲା, ଗୁରୁଦେବ, ମୁଁ ଏଇଠି ଅଛି, ମୋତେ ରକ୍ଷା କରନ୍ତୁ। ତାପରେ ଗୁରୁଦେବ ସେଇ ଶବ୍ଦକୁ କାନେଇ କାନେଇ ନିକଟକୁ ଗଲେ, ଦେଖିଲେ ଗୋଟେ କୂଅଟେ ଅଛି, ବଡ଼ କୂଅଟେ। ସେ କୂଅ ଭିତରୁ ସେ ଶବ୍ଦ ଆସୁଛି। ତାପରେ କହିଲେ, ଉପମନ୍ୟୁ, ତୁମେ କ'ଣ କୂଅ ଭିତରେ ଅଛ? ଉପମନ୍ୟୁ କହିଲେ, ହଁ ଗୁରୁଦେବ। କେମିତି ହେଲା ତୁମର ଏ ଅବସ୍ଥା? ସବୁ କଥା କହିଦେଲେ ଉପମନ୍ୟୁ, ଏମିତି ଏମିତି ହେଲା। ଗୁରୁଦେବ କହିଲେ, ତୁମେ ଏତେ ଆଜ୍ଞାବହ, ଗୁରୁଙ୍କର ଆଜ୍ଞାକୁ କେତେବେଳେ ବି ଅମାନ୍ୟ କରୁନ, ମାନେ ଏଇଥିପାଇଁ ଆଜି ତୁମର ଏଇ ଦୁର୍ଗତି ହେଲା। ତୁମ ଭଳିଆ ଶିଷ୍ୟ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଭାରି ସନ୍ତୁଷ୍ଟ ହେଇଗଲେ। ଉପମନ୍ୟୁଙ୍କୁ ଶିଷ୍ୟମାନଙ୍କ ସହାୟତାରେ ସେଇ କୂପ ମଧ୍ୟରୁ ବାହାର କଲେ। ତାପରେ ଅଶ୍ୱିନୀ କୁମାର, ସ୍ୱର୍ଗ ବୈଦ୍ୟ ଯେଉଁ ଅଛନ୍ତି, ଅଶ୍ୱିନୀ କୁମାରଙ୍କୁ ଡାକି ତାଙ୍କୁ ତାଙ୍କର ଚିକିତ୍ସା କରାଇଲେ। ଫଳରେ ତାଙ୍କର ଚକ୍ଷୁ ଦୁଇଟି ମଧ୍ୟ ଭଲ ହେଲା। ଆଉ ଏଇଭଳି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ ଉପମନ୍ୟୁ। ଅନ୍ୟ ଶିଷ୍ୟଗଣ ମଧ୍ୟ, ମାନେ କେବଳ ଧୌମ୍ୟ ଋଷିଙ୍କର କଥା ମୁଁ କହୁନାହିଁ, ସେ ସମୟରେ ଯେଉଁ ଗୁରୁ ସବୁ ଥିଲେ ପ୍ରଥମେ ଶିଷ୍ୟମାନଙ୍କୁ ବିଭିନ୍ନ ହିସାବରେ ପରୀକ୍ଷା ନିରୀକ୍ଷା କରୁଥିଲେ। ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଲେ ଗୁରୁଙ୍କର ସନ୍ତୋଷ ଭାଜନ ହେଉଥିଲେ ଏବଂ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହେଉଥିଲେ। ମୁଁ ଏତେ ବଡ଼ ଗପ କହିଲି, ଏତେ ବଡ଼ ଗପ ଏକ ମାର୍କିଆ କୋଶ୍ଚିନ୍ର ଆନ୍ସରରେ ଲେଖିବା ନାହିଁ, ବୁଝିହେଲା? କ'ଣ ହୁଏ ନା, ମୁଁ ଯେତେବେଳେ କଲେଜରେ ବି କ୍ଲାସ୍ କରୁଥିଲି କିମ୍ବା କୋଚିଂ ସେଣ୍ଟରରେ ବି କରୁଥିଲି, ଏମିତି ଜଣେ ଜଣେ ଷ୍ଟୁଡେଣ୍ଟ ଥାଆନ୍ତି, ଯାହା ମୁଁ କହିଥାଏ, ମୋର ଗୋଟେ ଅଛି ଅଭ୍ୟାସ ଅଛି ଯେ ମୁଁ ଯେଉଁ ସମୟରେ ଯଦି କିଛି ଏମିତି କଥା କହିବାର ପଡ଼ିଲେ ମୁଁ ବହୁତ କିଛି କହି ପକାଏ ଆଉ ତାକୁ ବି ଲେଖିଦିଅନ୍ତି। ଏମିତି ବି କେତେ ଜଣ ମାନେ ଅଛନ୍ତି ବିଦ୍ୟାର୍ଥୀ। କିନ୍ତୁ ଏସବୁ ଲେଖିବେ ନାହିଁ। କ'ଣ ଲେଖିବେ? ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଏତିକି ହିଁ ଆନ୍ସର ଲେଖିବାକୁ ହେବ। ବେଦାନ୍ତ ଦର୍ଶନ ଅନୁସାରେ ଦୁଃଖକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଅନୁସାରେ ଦୁଃଖକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀରେ? ତିନୋଟି ଶ୍ରେଣୀରେ। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କାଲି କହିଥିଲି, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା ଅକର୍ମରେ ପରିଣତ ହୁଏ। ହେଲା, ଅକର୍ମରେ ପରିଣତ ହୁଏ। ଅଧ୍ୟୟନ କ୍ଷେତ୍ରରେ ଶିଷ୍ୟର ପ୍ରଥମ ସାଧନା କ'ଣ? ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ, ଅଧିକାର ଅର୍ଜନ କରିବା, ଅଧିକାର ପାଇବା। ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଷ୍ୟର ପ୍ରଥମ ସାଧନା ଅଟେ। କିଭଳି ସେ ମାନେ ଜ୍ଞାନର ଅଧିକାରୀ ହେବ, ତାହା ହେଉଛି ତାର ପ୍ରଥମ ସାଧନା। ତେଣୁ ଉତ୍ତରଟି ହେଉଛି ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ହେଉଛି ଶିଷ୍ୟର ପ୍ରଥମ ସାଧନା। ବେଦର ଆଦ୍ୟ ଉତ୍ସରଣ କିଭଳି ଘଟିଥିଲା? ବେଦର ଆଦ୍ୟ ଉତ୍ସରଣ ମାନେ ବେଦ ପ୍ରଥମେ କିପରି ବାହାରିଲା, ସୃଷ୍ଟି ହେଲା କିଭଳି? ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ପ୍ରକୃତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ, ଏଇଟା ଟିକେ ଲଙ୍ଗ କୋଶ୍ଚିନ୍ ହେବ, ଲଙ୍ଗ ହେଇଯିବ ଏନ୍ସାରଟା, ତାମାନେ କୋଶ୍ଚିନ୍ ତ ମାନେ ଗୋଟିଏ ଧାଡ଼ିରେ ଅଛି, କିନ୍ତୁ ତାର ଏନ୍ସାରଟା ଟିକେ ଲଙ୍ଗ ହେବ, ତଥାପି ମନେ ରଖିବାକୁ ଚେଷ୍ଟା କରିବେ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। କିଭଳି ମାନେ ବେଦର ଆଦ୍ୟ ଉତ୍ସରଣ ଘଟିଥିଲା ଯେ ମାନେ ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଯେତେବେଳେ ଆର୍ଯ୍ୟ ଋଷିବୃନ୍ଦ ଆସିଥିଲେ, ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷିବୃନ୍ଦ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ, ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ପ୍ରକୃତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କରି ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତିକା ସମୂହ ବାହାରି ପଡ଼ିଥିଲା ସ୍ୱତଃ ଭାବରେ, ମାନେ ଘୋଷି ମାଜିକିରି ଏମିତି ବାହାରି ନଥିଲା, ମାନେ ଆସ୍ତେ ଆସ୍ତେ ବାହାରି ନଥିଲା, ସ୍ୱତଃ ଭାବରେ ଆପେ ଆପେ ବାହାରି ଆସିଥିଲା। ତାଙ୍କ କଣ୍ଠରୁ ଅନେକ ଦିବ୍ୟ ଗୀତିକା ସବୁ, ଦିବ୍ୟ ଶ୍ଲୋକ ସବୁ ବାହାରି ଆସିଥିଲା। ଆଉ ସେଇଠୁ ହିଁ ହେଇଥିଲା ବେଦର ଆଦ୍ୟ ଉତ୍ସରଣ, ବେଦର ଆରମ୍ଭ ହେଇଥିଲା, ବେଦର ସୃଷ୍ଟି ହେଇଥିଲା। ଏହା ହିଁ ହେଉଛି ତାର ଉତ୍ତର। ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ହେବା ଉଚିତ। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନ, ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଆମର ତିନୋଟି ଦୁଃଖ ଅଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏଇଭଳି ତିନୋଟି ଦୁଃଖ ଅଛି। ତେବେ ଆଧ୍ୟାତ୍ମିକ ଦୁଃଖ କହିଲେ ଯାହାକି ଭୋକ୍ତାର ଦେହ ଓ ମନରୁ ଜାତ ଦୁଃଖ, ତାହା ହିଁ ହେଉଛି ଆଧ୍ୟାତ୍ମିକ ଦୁଃଖ। ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୋଇଥାଏ, ତାହା ହେଉଛି ଭୋକ୍ତା କହିଲେ ଯିଏ ଭୋଗୀ, ଯିଏ ଭୋଗ କରେ, ଭୋକ୍ତାର ଦେହ ଓ ମନରୁ ଜାତ ହୋଇଥିବା ଦୁଃଖକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କହିଲେ କ'ଣ ବୁଝିବାକୁ ହେବ? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କହିଲେ ବୁଝିବାକୁ ହୋଇଥାଏ ଯେ ଜୀବାତ୍ମାର ଶାରୀରିକ ମାନସିକ କ୍ରିୟା ପ୍ରକ୍ରିୟାରୁ ଯାହା ଜାତ। ଜୀବାତ୍ମାର ଶାରୀରିକ, ଜୀବାତ୍ମା କହିଲେ ଆମ ସବୁ ଜୀବ ଭିତରେ ଯେଉଁ ଆତ୍ମା ରହିଛି, ଜୀବାତ୍ମାର ଶାରୀରିକ ମାନସିକ କ୍ରିୟା ପ୍ରକ୍ରିୟାରୁ ଯାହା ଜାତ ତାହା ହେଉଛି ଆଧ୍ୟାତ୍ମିକ। ଏଇ ଆଧ୍ୟାତ୍ମିକ ଶବ୍ଦର ଅର୍ଥ କହିଲେ ଆମେ ଏଇଆ ହିଁ ବୁଝିବା। ଆଧ୍ୟାତ୍ମିକ ଭିତ୍ତିର ତାତ୍ପର୍ଯ୍ୟ କ'ଣ? ଆଧ୍ୟାତ୍ମିକ ଭିତ୍ତିର ତାତ୍ପର୍ଯ୍ୟ ହେଉଛି ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ କରିବା। ଐଶୀ ଶକ୍ତି ବା ଐଶ୍ୱରୀୟ ଶକ୍ତି ଉପରେ, ଈଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ କରିବା ବା ପରାତ୍ପର ଆତ୍ମଶକ୍ତି ଉପରେ ବିଶ୍ୱାସ କରିବା, ଏହା ହିଁ ହେଉଛି ଆଧ୍ୟାତ୍ମିକ ଭିତ୍ତିର ତାତ୍ପର୍ଯ୍ୟ ଅର୍ଥ। ଗ୍ରନ୍ଥ ରଚନା, ଗ୍ରନ୍ଥ ପରିସମାପ୍ତି ନିମିତ୍ତ ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ଗ୍ରନ୍ଥଟି ନିର୍ବିଘ୍ନରେ କିଭଳି ପରିସମାପ୍ତି ହେବ, ଯାହା ବି ସେମାନେ ରଚନା କରୁଥିଲେ ଗ୍ରନ୍ଥକାରମାନେ, ତାହା କିଭଳି ତାର ପରିସମାପ୍ତି ଘଟିବ ନିର୍ବିଘ୍ନରେ, ସେଇଥିପାଇଁ ପ୍ରଥମେ ସେମାନେ କାହାର କୃପା ଭିକ୍ଷା କରୁଥିଲେ? ଗ୍ରନ୍ଥ ରଚନା, ଗ୍ରନ୍ଥ ସମାପ୍ତି ନିମିତ୍ତ ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଆରମ୍ଭରୁ ଦୈବ ଶକ୍ତି ବା ଦୈବୀ ଶକ୍ତିର କୃପା ଭିକ୍ଷା କରୁଥିଲେ। ବ୍ୟାସଦେବ କାହାକୁ ସନ୍ତୁଷ୍ଟ କରି ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ବ୍ୟାସଦେବ ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି, ସରସ୍ୱତୀଙ୍କୁ, ବ୍ୟାସଦେବ ବାଗ୍ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ଭାରତୀୟ ଜୀବନ ଗର୍ଭାଧାନ ଠାରୁ ଆରମ୍ଭ କରି କାହା ଭିତ୍ତିରେ ଚାଳିତ ହୋଇ ଆସିଛି? ଭାରତୀୟ ଜୀବନ ଗର୍ଭାଧାନ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଭିତ୍ତିରେ ପରିଚାଳିତ ହୋଇ ବା ଚାଳିତ ହୋଇ ଆସିଅଛି। ଭାରତୀୟ ଜୀବନ କେଉଁମାନଙ୍କୁ ଦମନ କରି ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା? ଭାରତୀୟ ଜୀବନ ଷଡ଼ରିପୁମାନଙ୍କୁ ଦମନ କରି, ଷଡ଼ରିପୁ କହିଲେ ଆମର ଛଅଟି ଶତ୍ରୁ ଅଛନ୍ତି ସମସ୍ତଙ୍କ ଦେହରେ, ସମସ୍ତଙ୍କ ମନ ଭିତରେ ଛଅଟି ଶତ୍ରୁ ଅଛନ୍ତି। ଆମ ଶରୀରରେ ସମସ୍ତଙ୍କ ମନରେ ଛଅଟି ଶତ୍ରୁ ବି ଅଛନ୍ତି, ଅନେକ ମିତ୍ର ବି ଅଛନ୍ତି। ତେବେ ସେଇ ଛଅଟି ଶତ୍ରୁ କ'ଣ? ଆମର ଯେଉଁ ଷଡ଼ରିପୁ କହିଲେ କୁହାଯାଏ, ବୁଝାଯାଏ ଛଅଟି ଶତ୍ରୁ, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ହେଲା, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ଏଇସବୁ ହେଉଛି ଆମର ଶତ୍ରୁ। ଏମାନେ ହେଉଛନ୍ତି ଛଅଟି, ଏମାନେ ସମସ୍ତେ ହେଉଛନ୍ତି ଆମର ଶତ୍ରୁ। କିନ୍ତୁ ଆମର ମିତ୍ର କିଏ? ଆମର ପରମ ମିତ୍ର ହେଉଛି ବିବେକ। ସମସ୍ତଙ୍କ ମନ ଭିତରେ ବିବେକ ଥାଏ। ଆଉ ସବୁବେଳେ ଆମେ ଖରାପ କାମ ଯେତେବେଳେ କରିବାକୁ ଯାଉ, ଆମ ବିବେକ ଆମକୁ ମନା କରେ, ନା ଏଇଟା ଖରାପ କାମ, ଏ କାମ କଲେ ଠିକ୍ ହେବ ନାହିଁ, ପାପ ହେବ, ଅନ୍ୟର କ୍ଷତି ହେବ, ସବୁବେଳେ ମନା କରେ। ଆଉ ଯେଉଁମାନେ ପ୍ରକୃତରେ ସଂଯମୀ ବ୍ୟକ୍ତି, ଯେଉଁମାନେ ଷଡ଼ରିପୁଙ୍କୁ ଦମନ କରିବାର ମାନେ ଯେଉଁମାନେ ସକ୍ଷମ, ସେମାନେ ହିଁ ବିବେକର ଆହ୍ୱାନକୁ ଏଡ଼ାଇ ପାରନ୍ତି ନାହିଁ ଆଉ ଭଲ କାମ ସବୁ କରନ୍ତି। କିନ୍ତୁ ଯେଉଁମାନେ ବିବେକର ପ୍ରେରଣାକୁ ମଧ୍ୟ ଏଡ଼େଇ ଦିଅନ୍ତି ଏବଂ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଦାସ ହେଇଯାଆନ୍ତି, ସେମାନେ କେବଳ ଖରାପ କାମ ହିଁ କରନ୍ତି। ବିବେକ ହେଉଛି ଆମର ପରମ ମିତ୍ର, ଆଉ ଏମାନେ ହେଉଛନ୍ତି ଆମର ଛଅଟି ଶତ୍ରୁ। ତେବେ ଭାରତୀୟ ଜୀବନ ଷଡ଼ରିପୁମାନଙ୍କୁ ଦମନ କରି ନୈତିକତାର ଚରମ ସୀମାକୁ ଉନ୍ନୀତ ହେବା ପାଇଁ ସତତ ଚେଷ୍ଟିତ ଥିଲା। ନିଜକୁ କ'ଣ ବୋଲି କହି ଆଜି ମାନବ ଆପଣାର ତଥା ସମାଜ ଓ ଜାତିର କଲ୍ୟାଣ ସାଧନ କରୁଛି? ନିଜକୁ କର୍ତ୍ତାହଂ ବୋଲି କହି, ମୁଁ ସବୁର କର୍ତ୍ତା ଅଟେ, ଯାହା କରୁଛି ମୁଁ କରୁଛି, ଯାହା କରିବି ବି ମୁଁ କରିବି, ଏ ସଂସାରରେ ସବୁକିଛି ମୋ ଦ୍ୱାରା ପରିଚାଳିତ ହେଉଛି, ଏଇଆ ଭାବି ହେଲା ନିଜକୁ କର୍ତ୍ତାହଂ ମନେକରି ବା ନିଜକୁ କର୍ତ୍ତାହଂ ବୋଲି କହି ଆଜି ମାନବ ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଛି। ଯେଉଁ ମଣିଷ ନିଜକୁ ସର୍ବେ ସର୍ବା ବୋଲି ଭାବିଲା, ମୁଁ ସବୁର କର୍ତ୍ତା ବୋଲି ଭାବିଲା, ସେ କେବଳ ନିଜର କ୍ଷତି କରୁନାହିଁ, ସମାଜ ତଥା ଜାତିର ମଧ୍ୟ କ୍ଷତି କରୁଛି। ତେଣୁ ଏଠାରେ ନିଜକୁ କର୍ତ୍ତାହଂ ବୋଲି କହି ଆଜି ମାନବ ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଅଛି ଉତ୍ତରଟି ହେବ। ସାରା ପୃଥିବୀକୁ ଗାନ୍ଧିଜୀଙ୍କର କେଉଁ ନୀତି ପ୍ରଭାବିତ କରିଆସୁଛି? ସାରା ପୃଥିବୀକୁ ସମସ୍ତେ ଜାଣନ୍ତି ଏଇଟା ଅହିଂସା ନୀତି। ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଛି। ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତ ଝରିଥିଲା? ସରସ୍ୱତୀ ନଦୀ କୂଳରେ ଆର୍ଯ୍ୟ ଋଷିବୃନ୍ଦ, ପ୍ରାଚୀନ ଆର୍ଯ୍ୟ ଋଷିବୃନ୍ଦଙ୍କ କଣ୍ଠରୁ ଦିବ୍ୟ ଗୀତିକା ସମୂହ ଝରି ଆସିଥିଲା। ଦେଖିଦେବା ବହିରେ ଆଉ କ'ଣ ଅଲଗା ଅଛି କି ପ୍ରଶ୍ନ? ନାଇଁ, ସେତିକି ହିଁ ଅଛି। ଆଉ ସାମ୍ପୁଲ ପେପରରେ ଟିକେ ଅଧିକା ଦେଇଛି। ଅଧିକା ଦେଲେ ତ ଭଲ କଥା, ବହୁତ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ଅଯଥା ଭିଡ଼ିଓ ବେଶୀ ଲମ୍ବା ହେଲେ ବୋର୍ ଲାଗିବ, ସେଇଥିପାଇଁ ମୁଁ ଟିକେ ଟିକେ ଆଲୋଚନା କରୁଛି। ଆଉ ପରବର୍ତ୍ତୀ ସମୟରେ ଆମେ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଆଉ ଯଦି ଆପଣମାନେ କହିବେ ତାହେଲେ 3 ମାର୍କିଆ କୋଶ୍ଚିନ୍ର ଆନ୍ସର୍ ବି ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ, ସମସ୍ତେ ଉପକୃତ ହେବେ। ଆଉ ଲାଇକ୍ କରିବାକୁ ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଟିପିଦେଲେ ସବୁ ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ସାକ୍ଷାତ ହେବ।